ବିପଦରେ ସବୁ ଆଣ୍ଡ୍ରଏଡ୍ ଫୋନ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ମିଲିୟନ ମିଲିୟନ ଆଣ୍ଡ୍ରଏଡ୍ ଡିଭାଇସ୍ ଏବେ ହାଇ ରିସ୍କରେ ରହିଛି ବୋଲି କୁହାଯାଉଛି। ସାଇବର ଆଟାକ୍ର ସମ୍ଭାବନା ରହିଥିବା କହିଛି ସାଇବର ସୁରକ୍ଷା ଏଜେନ୍ସି। ଆଉ ଏହାପରେ ଆଣ୍ଡ୍ରଏଡ୍ ଫୋନ୍ ଧାରୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି Indian Computer Emergency Response Team। Android 13, 14, 15, 16 ମଡେଲରେ ଏଭଳି କିଛି ତ୍ରୁଟି ଥିବା ସନ୍ଦେହ ପ୍ରକାଶ କରାଯାଉଛି, ଯାହାକୁ ନେଇ ସାଇବର ଆଟାକ୍ର ସମ୍ଭାବନା ଓ ବିପଦ ରହିଥିବା ସନ୍ଦେହ ବଢ଼ିଛି। ଆଉ ଏଥିପାଇଁ ଆଣ୍ଡ୍ରଏଡ୍ ଫୋନ୍ ଧାରୀଙ୍କର ମନରେ ଏବେ ବଡ଼ ପ୍ରଶ୍ନ, ନିଜର ଡିଭାଇସ୍ ସୁରକ୍ଷିତ ତ? ତେଣୁ ଆଣ୍ଡ୍ରଏଡ୍ ଉପଭୋକ୍ତାଙ୍କୁ ତୁରନ୍ତ ନିଜ ଡିଭାଇସ୍କୁ ନୂଆ ଲେଟେଷ୍ଟ ଅପରେଟିଂ ସିଷ୍ଟମରେ ଅପଡେଟ୍ କରିବା ନେବା ଦରକାର ବୋଲି ମଧ୍ୟ IT ବିଶେଷଜ୍ଞମାନେ ମତ ରଖିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ବରିଷ୍ଠ ଡେଟା ସାଇଣ୍ଟିଷ୍ଟ ଡକ୍ଟର ଗୌରକିଶୋର ତ୍ରିପାଠୀ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଡିଭାଇସ୍ ବର୍ତ୍ତମାନ ବିପଦରେ, ଆଣ୍ଡ୍ରଏଡ୍ ଡିଭାଇସ୍ କଥା ଖାସ କରି କୁହାଯାଉଛି, ତା ପଛରେ କାରଣ କ'ଣ ବୋଲି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯେକୌଣସି ଗୋଟେ ଅପରେଟିଂ ସିଷ୍ଟମ ତାର ଅପଡେଟ୍ ହେଇଥାଏ ସବୁବେଳେ କଣ୍ଟିନ୍ୟୁଅସଲି। ଆମର ଯୋଉ ଆଣ୍ଡ୍ରଏଡ ଯୋଉ ଅପରେଟିଂ ସିଷ୍ଟମ ଅଛି, ଲେଟେଷ୍ଟ ଚାଲିଛି 13, 14, 15, 16, ସେଗୁଡ଼ା ଅପଗ୍ରେଡ ହେଉଥାଏ, because ବହୁତ ଗୁଡ଼ାଏ ନ୍ୟୁ ନ୍ୟୁ ଫିଚର୍ସ ଆସୁଥାଏ। ଡିପେଣ୍ଡ ଅନ୍ କୋଉ ହାର୍ଡୱେୟାର ଆସିଲା, କୋଉ ଟାଇପର ସାଇଜର ହାର୍ଡୱେୟାର ୟୁଜ୍ ହେଉଛି, କୋଉ ପ୍ରୋସେସର ୟୁଜ୍ ହେଉଛି, କେତେ ମେମୋରି ସାଇଜ ଯାଉଛି, ଫାଇଲ ପ୍ରୋସେସିଂ ହିସାବରେ ବର୍ତ୍ତମାନ ବହୁତ କମ୍ପ୍ଲେକ୍ସ ହେଇ ହେଇ ଚାଲିଥାଏ। ଗୋଟେ ଅପରେଟିଂ ସିଷ୍ଟମ ସବୁବେଳେ ଟେଷ୍ଟିଂ ହେଇନଥାଇପାରେ ସବୁ ଲାଇନରେ, କିଛି କିଛି ଡିଫେକ୍ଟ ସବୁବେଳେ ଥିବ। ତେଣୁ ଯେତେବେଳେ ଅପଗ୍ରେଡ ହେଇଯାଏ, ସେ ଡିଫେକ୍ଟସ ଗୁଡା ରହିଥାଏ ଏବଂ କାଳକ୍ରମେ ଯେତେବେଳେ ୟୁଜର ୟୁଜ କରି ଦେଖିପାରେ କିଛି ଗୋଟେ ଡିଫେକ୍ଟ ଆସୁଛି, ସେ ଡିଫେକ୍ଟ ଗୁଡାକୁ ସେମାନେ ଫିକ୍ସ କରନ୍ତି ଏବଂ ଗୋଟେ ପ୍ୟାଚରେ ସେମାନେ ଗୁଡାଏ ଡିଫେକ୍ଟ ଫିକ୍ସ କରି ସେଟା ରିଲିଜ କରନ୍ତି ଏବଂ ଭାୟା ଭେଣ୍ଡର ମାଧ୍ୟମରେ ସେଟାକୁ ପ୍ରତି ୟୁଜର ପାଖକୁ ପଠାଯାଏ, ୟୁଜର ତାକୁ ଅପଗ୍ରେଡ କରେ। ବର୍ତ୍ତମାନ ଯାହା ଜଣାଯାଇଛି କି ବହୁତ ଗୁଡାଏ ଡିଫେକ୍ଟ, ଯୋଉଟା କି 100+ ଆଣ୍ଡ୍ରଏଡରେ ଅଛି, ଯୋଉଟା ଗୁଗଲ ଅଲରେଡି ଫିକ୍ସ କରିସାରିଛି। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ସେମାନେ ରିଲିଜ କରିଛନ୍ତି। କିନ୍ତୁ ଏଇ ରିଲିଜଟା ଡାଇରେକ୍ଟ ହବନି, ଏଇଟା ଯିବ ତାଙ୍କର ଯୋଉ ଭେଣ୍ଡର ପାଖକୁ ଯିବ। ଯେହେତୁ ଭେଣ୍ଡର ଆକୁ କଷ୍ଟମାଇଜ କରୁଛି ଆଣ୍ଡ୍ରଏଡକୁ, ସେମାନେ ନିଜେ ତାଙ୍କ ତରଫରୁ ପୁସ୍ କରିବେ ୟୁଜରକୁ, ଯୋଉଟାରେ ୟୁଜର ନୋଟିଫାଇ ହବ ଏବଂ ୟୁଜର ତାକୁ ଅପଗ୍ରେଡ କଲେ ନିଜର ସିକ୍ୟୁରିଟି ପ୍ୟାଚ୍ ଅପଗ୍ରେଡ ହେଇଯିବ ଏବଂ ଏଇ ଯୋଉ ସିକ୍ୟୁରିଟି ଇସ୍ୟୁରୁ ସେମାନେ ରକ୍ଷା ପାଇଯିବେ।
ତେଣୁ ମାନେ ଅପଡେଟ୍ କରିବା ହିଁ ଗୋଟିଏ ସଲ୍ୟୁସନର ବାଟ।
ବର୍ତ୍ତମାନ ଅପଗ୍ରେଡ କରିବା ହିଁ ସଲ୍ୟୁସନ, କାହିଁକି ନା ଏଇଟା ଲେଟେଷ୍ଟ ଭର୍ଜନରେ ଆସିଛି। ଯେହେତୁ ଗୁଗଲ ଆଣ୍ଡ୍ରଏଡ 16 ଭର୍ଜନରେ ଆସିଛି ମଧ୍ୟ, ତେଣୁ ପ୍ରାୟ ଫର ଏକ୍ଜାମ୍ପଲ ବର୍ଷ ତଳେ 15 ଥିଲା, ଏବେ 16 ଚାଲିଛି। ତେଣୁ ଲେଟେଷ୍ଟ ଭର୍ଜନ ଯାଇ ଏମାନଙ୍କର ଏଇ ଡିଫେକ୍ଟ ରହିଛି, ଯୋଉଟାକି ଆଗରୁ ଫିକ୍ସ ହେଇନଥିଲା। ତେଣୁ ଗୋଟେ ସଲ୍ୟୁସନ ହଉଛି କି ବର୍ତ୍ତମାନ ଯାହା ପୁସ୍ ହବ, ଆର ଭିତରେ କେତେ ଗୁଡେ ଲ୍ୟାପଟପ୍, ମୋବାଇଲ କି ଅଲରେଡି ଅପଗ୍ରେଡ ହେଇସାରିଛି। ତେଣୁ ଯୋଉମାନଙ୍କର ଏବେ ଅପଗ୍ରେଡ ପାଇଁ ମେସେଜ ଯାଉଛି, ସେମାନେ ତୁରନ୍ତ ଏବେ ଅପଗ୍ରେଡ କରିଦେବା ହିଁ ଗୋଟେ
ଯଦି ନ କରନ୍ତି, ଯୋଉ ବିପଦ କଥା କୁହାଯାଉଛି, ଆଣ୍ଡ୍ରଏଡ୍ ଫୋନ୍ କ'ଣ ବିପଦର ସାମ୍ନା କରିପାରେ?
ବର୍ତ୍ତମାନ ତ ହ୍ୟାକର୍ସ ମାନଙ୍କୁ ଏତେ ଗୁଡାଏ ସେ ଜଣା ନାହିଁ। ସେ ଯାହା ଜଣା ପଡିଛି, ତାଙ୍କର ବହୁତ high level super user access ସେମାନେ ପାଇଯିବେ। ମାନେ ଆପଣଙ୍କ ଯେମିତି ଲଗଇନ ପାସୱାର୍ଡ ଦ୍ୱାରା କରିକି ମୋବାଇଲ ୟୁଜ କରୁଛନ୍ତି, ସେମାନଙ୍କୁ କିଛି ବାହାରୁ ସେମାନେ ରିମୋଟଲି ଆପଣ ମୋବାଇଲକୁ ଆକ୍ସେସ କରିପାରିବେ ୱିଦାଉଟ୍ ଏନି ଲଗଇନ ପାସୱାର୍ଡ କି କୌଣସି ପିନ୍ କୋଡ ନ ଦେଇକି ସେମାନେ ସୁପର ୟୁଜର ଭଳିଆ ୟୁଜ କରିପାରିବେ, ଯାହାଦ୍ୱାରା କି ଆପଣ ଯାହା ଯାହା ସବୁ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେମାନଙ୍କୁ ସବୁଗୁଡା ସେ କରିପାରିବେ ଏକରେ। ଦୁଇରେ ସେମାନେ ରିମୋଟଲି ବି କୌଣସି ପ୍ରୋଗ୍ରାମ ବା କୋଡ ରନ୍ କରିବେ। ଆପଣ ମୋବାଇଲରେ କୋଡ ରନ୍ କଲା ପରେ ଆପଣଙ୍କ ମୋବାଇଲକୁ ଲକ୍ କରିଦେଇ ପାରନ୍ତି ସେମାନେ, ଆପଣଙ୍କୁ ଆକ୍ସେସ କରିବାକୁ ବି ଦେବେନି ଦରକାର ପଡ଼ିଲେ। ଏବଂ ଯୋଉ ପର୍ସନାଲ ବା ସିକ୍ୟୁରିଟି ଇନଫର୍ମେସନ ମୋବାଇଲରେ ଅଛି ବା ଫଟୋ ଅଛି, କଣ୍ଟାକ୍ଟ ଡିଟେଲ ଅଛି କି ଆପଣ ଲଗଇନ ପାସୱାର୍ଡ ଡିଟେଲ ରଖିଛନ୍ତି, ସେଗୁଡାକୁ ବି ସେମାନେ ହ୍ୟାକିଂ କରିକି ନେଇ
ଆଉ ଯଦି ଯୋଉ ପୁରୁଣା ଫୋନ୍ ଯେଉଁମାନେ ବ୍ୟବହାର କରୁଛନ୍ତି ଆଣ୍ଡ୍ରଏଡ୍ ଫୋନ୍, ସେମାନେ ତାକୁ ଅପଡେଟ୍ ଯଦି କରୁଛନ୍ତି, ତାହେଲେ ତାର ସଲ୍ୟୁସନ୍ ବାହାରିବ?
ସେଇଟା ହିଁ ଗୋଟିଏ ସଲ୍ୟୁସନ। ବର୍ତ୍ତମାନ ସେମାନେ ଅପଗ୍ରେଡ କରିବାକୁ ବାଧ୍ୟ, କାହିଁକିନା ଏ ସିକ୍ୟୁରିଟି ପ୍ୟାଚ୍ ଏବେ ଲେଟେଷ୍ଟ 13, 14, 15, 16 ପ୍ରାୟ ଚାଲିଛି। ତା ପୂର୍ବ ଗୁଡା ସବୁ ଅଲରେଡି ଅବସୋଲେଟ୍ ହେଇଯାଇଛି। ତେଣୁ ଏଇ ଯୋଉ ଚାରିଟା ଭର୍ଜନ ଅଛି, ଆ ଦେହରେ ଏଇ ଯୋଉ 100+ ଡିଫେକ୍ଟ ଗୁଡା ସବୁଥିରେ ଅଛି, ଯୋଉଟାକୁ ସବୁ ଭର୍ଜନ ମାନେ 13, 14, 15, 16 ଯିଏ ୟୁଜ କରୁଛି, ସେମାନଙ୍କୁ ଅପଗ୍ରେଡ କରିବାକୁ ବାଧ୍ୟ ହିଁ ହବାକୁ ପଡିବ। ନହେଲେ ଏହାର ଆଉ କିଛି ସଲ୍ୟୁସନ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।